22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଠିକଣା ଉପରେ ମଙ୍ଗଳବାର ମଧ୍ୟରାତ୍ରି 1:30ରେ ଅପରେସନ ସିନ୍ଦୁର ଅଧୀନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣ ବହୱାଲପୁର, ମୁରିଦକେ, ବାଘ, କୋଟଲି ଏବଂ ମୁଜାଫରାବାଦରେ ଥିବା ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏଥିରେ 100 ଆତଙ୍କୀ ନିପାତ ହୋଇଥିଲେ। ଛାରଖାର ହୋଇଥିଲା ଆତଙ୍କୀ ସ୍ଥାନ। ଏହାପରେ ପାକିସ୍ତାନ ଗତ ଗୁରୁବାର ରାତିରୁ ଭାରତ ଉପରେ ପୁଣି ଆକ୍ରମଣ କରିଥିଲା। ହେଲେ ତାର ସବୁ ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଲଗାତାର 2 ଦିନ ହେବ 36 ସ୍ଥାନକୁ ଟାର୍ଗେଟ କରିଥିଲା ପାକ୍ ସେନା। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 25 ମିନିଟର ଅପରେସନରେ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମାସୁଦ ଆଝାରଙ୍କ ପରିବାରର 14 ଜଣଙ୍କୁ ହତ୍ୟା କରାଯାଇଛି ବୋଲି ଏକ ସୂତ୍ରରୁ ଜାଣିବାକୁ ମିଳିଥିଲା। ଭାରତର ଆକ୍ରମଣରେ ପାକିସ୍ତାନର ପାଞ୍ଚଟି ମିଲିଟାରୀ ଓ ଦୁଇଟି ରାଡର ବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା। ଏହା ସହିତ PL-15 ଏହି ମିସାଇଲକୁ ମଧ୍ୟ ଭାରତୀୟ ସେନା ଧ୍ୱଂସ କରିଥିଲେ। 400ରୁ ଅଧିକ ଡ୍ରୋନ୍ ମାରି ଖସାଇଥିଲେ ଭାରତୀୟ ସେନା। ପୂର୍ବରୁ ବି ଆକାଶ ମିସାଇଲ ଅନେକ ପାକିସ୍ତାନୀ ମିସାଇଲକୁ ଧ୍ୱଂସ କରିବା ସହ ପାକିସ୍ତାନର ଗୋଟିଏ ଫାଇଟର ଜେଟ୍ JF-17କୁ ମାରି ଖସାଇବାରେ ସଫଳ ହୋଇଥିବା ସୂଚନା ମିଳିଥିଲା। ଏହାପରେ ଆକ୍ରମଣକୁ ଜୋରଦାର କରିଥିଲା ଭାରତ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ନିକଟରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା। ସବୁକିଛି ମାଟିରେ ମିଶିଯାଇଥିଲା। ସ୍ଥାନୀୟ ପାକିସ୍ତାନ ରିପୋର୍ଟରେ କୁହାଯାଇଛି ଯେ କର୍ତ୍ତୃପକ୍ଷମାନେ ସେହି ଅଞ୍ଚଳକୁ ସିଲ୍ କରିଦେଇଛନ୍ତି। ଭାରତର 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନରେ ବହୁତ କ୍ଷତି ହୋଇଥିଲା। ମେ 7 ଆଟାକରେ ଲସ୍କର ଓ ଜୈଶ ମହମ୍ମଦର ପାଞ୍ଚ କୁଖ୍ୟାତ ଆତଙ୍କୀ ନିପାତ ହୋଇଥିଲେ। LET ଆତଙ୍କୀ ମୁଦସର ଖାଲିଦ, ଜେଇଏମ୍ର ହାଫିଜ ମହମ୍ମଦ ଜମିଲ, ଜେଇଏମ୍ର ମହମ୍ମଦ ୟୁସୁଫ ଅଜହର, ଏଲ୍ଇଟିର ଖଲିଦ ଓରଫ ଅବୁ ଅକ୍ସା, ମହମ୍ମଦ ହସନ ଖାନ ନିପାତ ହୋଇଛନ୍ତି। କାନ୍ଦାହାର ବିମାନ ଅପହରଣରେ ସମ୍ପୃକ୍ତ ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସକାଳୁ ସକାଳୁ ଜମ୍ମୁରେ ବୋମା ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ପାକିସ୍ତାନ ଭାରତ ଉପରେ ଏହାର ଫତେହ 1 କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା, ଯାହାକୁ ଭାରତୀୟ ସେନା ବିଫଳ କରିଥିଲେ। ମେ 10ରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଥିବା ସୂଚନା ଦେଇଥିଲେ ବୈଦେଶିକ ମନ୍ତ୍ରଣାଳୟ। ଯୁଦ୍ଧ ବିରାମ ନେଇ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅସ୍ତ୍ରବିରତି ପରେ ମଧ୍ୟ ପାକିସ୍ତାନ ଗୁଳି ବିନିମୟ କରିଥିଲା। ଏହାର କଡ଼ା ଜବାବ ଦେଇଥିଲା ଭାରତ। ମେ 11 ତାରିଖରେ ସୀମାରେ ସ୍ଥିତି ସ୍ୱାଭାବିକ ରହିଥିଲା। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାବର୍ତ୍ତୀ ଅଞ୍ଚଳରେ ଶୁଭିନଥିଲା ଆଉ ଗୁଳିଗୋଳା ଶବ୍ଦ। ଜମ୍ମୁ, ପୁଞ୍ଚ, ରଜୌରୀ, ଶ୍ରୀନଗର, ପଠାନକୋଟ, ଫିରୋଜପୁର ଆଦି ସ୍ଥାନରେ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଥିଲା। ଆଜି ପିଏମ୍ଙ୍କ ବାସଭବନରେ ବଡ଼ ବୈଠକ ବସିଛି। ଡିଜିଏମ୍ଙ୍କ ପ୍ରେସମିଟ୍ ପୂର୍ବରୁ ବଡ଼ ବୈଠକ ବସିଛି। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ରହିଛନ୍ତି। 12ଟାରେ ହେବାକୁ ଥିବା ଡିଜିଏମ୍ଓଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍କୁ ସ୍ଥଗିତ ରଖାଯାଇ ସନ୍ଧ୍ୟାରେ ହେବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।